ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ରିପବ୍ଲିକ୍ ଡେର ବି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଏଥରକ ମାନେ ସରସ୍ୱତୀ ପୂଜା ଅଲଗା ପ୍ରକାର। କାହିଁ କହିଲ? ସରସ୍ୱତୀ ପୂଜାରେ ଏଥର ସରସ୍ୱତୀ ପୂଜା ତ ପଇଲା, ପୁଣି ତା ସହିତ ପଡ଼ିଗଲା ରିପବ୍ଲିକ୍ ଡେ, ଦୁଇଟା ଏକା ସାଙ୍ଗରେ। ମାନେ ପିଲା ସକାଳୁ ଉଠିକି ଭାବୁଛନ୍ତି ଆଜି କ'ଣ ରିପବ୍ଲିକ୍ ଡେ ନା ସରସ୍ୱତୀ ପୂଜା? କ୍ୟାଲେଣ୍ଡର ଦେଖିଲା ବେଳେ ଆଜି ଦୁଇଟା ଯାକ। ପିଲାଙ୍କ ମୁଣ୍ଡ ଖରାପ। କାହିଁ କହିଲି? ମାନେ ପିଲା ଆଗେ ଭାବୁଛନ୍ତି ଆଗେ ଚକୋଲେଟ୍ ଖାଇବେ ନା ଭୋଗ ଖାଇବାକୁ ଯିବେ। ହେଲା, ଚକୋଲେଟ୍ଟା ବି ଛାଡ଼ି ହେବନି, ଇଆଡ଼େ ଭୋଗ ବି ଛାଡ଼ି ହେବନି, କାହିଁକିନା ଭୋଗ ପାଇଁ ପଇସା ଦେଇଛନ୍ତି। ହେଲା, ଇଏ ତ ଗଲା ଆମର ମାନେ କ'ଣ ସରସ୍ୱତୀ ପୂଜା ଯିବେ ନା ଏଠିକି ଯିବେ, ଏ କଥା ରହିଲା। କିନ୍ତୁ ଆମର ସରସ୍ୱତୀ ପୂଜାରେ ଥିବ ଥିବ ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁ ଏମିତିଆ ଜିନିଷ ଗୋଟେ ଗୋଟେ ତ ହଠାତ୍ ଥିବ ଥିବ କ'ଣ ହେବ ନା, ଆରେ ଆଜି ଗୋଟେ ହେବ ସାଂଘାତିକ ୟୁଥ୍ କ୍ଲବ୍। ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କ୍ଲବ୍ ତିଆରି ହେଇଗଲା। ହେଲା, 15 ଜଣ ପିଲା ଏକାଠି ହେଇଗଲେ, ମାନେ କେବେ ଦେଖା ନଥିବେ କାହାର। ହେଲା, ହଠାତ୍ ଏକାଠି ହେଇଗଲେ। ଆଉ ଆରେ ସାର୍ଥକ, ଆଉ ପଇସା ଦରକାର ଥିଲା, ଆମର ବଡ଼ ମୂର୍ତ୍ତି ଗୋଟେ ହେବ ଆଉ ବଡ଼ ଆକାରରେ ଗୋଟେ ପୂଜା ହେଉଛି, ଆଉ କ'ଣ ଦେବୁ ଟିକେ ପଇସା ପତ୍ର କ'ଣ ଦେବୁ, ଆଉ ପୂଜାଟା ହେବ। ଆଉ ମୁଁ ଭାବିବି ହେଲା ଆଉ ଆମର ଏଥର ପୁରା ଆମର ପୁରା କ'ଣ କହନି, ଆମର ପୁରା ବଡ଼ ଆକାରରେ ହେବ, ଆମ ନାଁ ଫାଁ ରହିବ, ମୁଁ ପଇସା ପତ୍ର ଦେବି। ଆଉ ତାପରେ ମୋତେ କହିଥିବେ ଆଉ ତୋ ଇଚ୍ଛାରେ ତୁ ମାନେ କେତେ ଟଙ୍କା। ମୁଁ ପଚାରି ଫାଷ୍ଟ ଯେ ଭାଇ କେତେ ଟଙ୍କା ଦେଲେ ହେବ କହନି? ତୋ ଇଚ୍ଛାରେ ଯାହା ଦେଉଛୁ ଦେ, ତୋ ଖୁସିରେ ଦେ ଆଉ। ହେଲା, କିନ୍ତୁ ମୁଁ ଯେତେବେଳେ ଘରକୁ ଯିବି ଗୋଟେ 100 ଟଙ୍କା ଆଣିକି ବଢ଼େଇଦେବି। କ'ଣ ଗୋଟେ 100 ଟଙ୍କା ଦେଉଛୁ, ଆଉ 100 ଟଙ୍କା ଗୋଟେ ଆଉ ଅଛି ସେ ଯୁଗ? ଆଉ ତୁ 100 ଟଙ୍କା ଗୋଟେ ଦେଉଛୁ, ଦେ ଗୋଟେ ଆଉ 200 300 କ'ଣ ଦେ। ଆବେ ଶଳା, ତମେ ତ ତମକୁ ତ ମୁଁ ପଚାରିଲି ଫାଷ୍ଟରୁ ମୋତେ ପଇସା କେତେ ଟଙ୍କା କୁହ, ପୁଣି ମୋତେ ପରେ କହୁଛ କ'ଣ ନା 100 ଟଙ୍କା ମୁଁ ଦେଲା ବେଳକୁ ନିଜେ କହିଲ ଯେ ପଇସା ଯାହା ଦେଉଛୁ ଦେ, ପୁଣି ମୋତେ ପଚାରୁଛ କ'ଣ, ମୁଁ ଦେଲା ବେଳକୁ କହୁଛ କ'ଣ ନା ଏତିକି ହେବନି ଆଉ ଟିକେ ଦେ। ଏଇଟା ତ ଗଲା କଥା। ତାପରେ ଆମର ମାନେ ଯାହା ଚାନ୍ଦା ଆଦାୟ ହେଇଥିବ ସବୁ ଯାକ ଖର୍ଚ୍ଚ କେଉଁଥିରେ ହେବ କୁହନି? ସବୁ ଯାକ ମାନେ ଦେଖିବ କିଛି କୁଆଡ଼େ ହେଇନଥିବ, ଖର୍ଚ୍ଚ ହେବ ସବୁ ଯାକ ଯାଇକି କେଉଁଠି କୁହନି? ଆମର ଭସାଣିରେ। କାହିଁ କୁହନି? ଭସାଣିରେ ମାନେ ପୂଜା ପଛେ ଯାହା ହେଇଥାଉ, ହେଲା, ପୂଜା ମୂର୍ତ୍ତି ଛୋଟିଆଟେ ହେଇଥାଉ କି ଆମର ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିବ ଛୋଟିଆଟେ, ଛୋଟ ଆକାରରେ। ତାପରେ ବ୍ରାହ୍ମଣ ଆଇଲେ ଆସୁ, ନହେଲେ ନାହିଁ ଆମର କିଏ ଗୋଟେ ବ୍ରାହ୍ମଣ ପିଲା ଅଛି ତାକୁ ବସେଇ ଦିଅ, ଦେ ପୂଜା କରିଦେ, 100 ଟଙ୍କା ଧରେଇ ଦିଅ, ସେ ଗଲା। ତାପରେ ଭୋଗ ଏତିକି ଟିକେ ନାକୁ ହେଇଥିବ ହଉ ପଛେ, କିନ୍ତୁ ମେନ୍ ହେଉଛି ଆମର ଭସାଣିରେ ଡିଜେଟା ବାଜିବା ଦରକାର। ଡିଜେଟା ନ ବାଜିଲେ ପିଲା ଆମର ନାଚିବେ କେମିତି? ହେଲା ନା, ବୁଝୁନା ତ? ଡିଜେଟା ବାଜିବା ଦରକାର। ଡିଜେ ନ ବାଜିଲେ ଆମେ ପୁଣି ସେ ସାହିର ପିଲା ଡିଜେ ବଜେଇବେ, ଆମର ଡିଜେ ବାଜିବନି, ଏମିତି କ'ଣ ହେଇପାରିଲା? ହେବନି ତ। ମାନେ ଗୋଟେ ଅଲଗା ପ୍ରକାର କଥା, ବୁଝିଲ ନା? ସବୁ ଭିତରେ ନନାମାନଙ୍କର ମାନେ ମହତ୍ଵଟା ପୁରା ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ କୁହନି? ନନା ସେଦିନ ପୁରା କ'ଣ କୁହନି ଯେ ମାନେ ମୋଦିଠୁ ବି ଅଧିକ ବିଜି। କାହିଁ କୁହନି? ମାନେ ଯାଇଥିବ ପୂର୍ବଦିନ ସକାଳ ରାତିରୁ କି ତା ପୂର୍ବଦିନ ଯାଇଥିବ, ଆଉ ନନା ଅଛନ୍ତି? ହଁ, ନନା ଅଛନ୍ତି, ଆଉ ଟିକେ ଡାକିବେ, ଆମର ପୂଜା ଅଛି ତ ଟିକେ କରିଦେବେ। ପୂଜା ଅଛି କରିବେ? ଓହୋ, ଆଉ ନନା କ'ଣ ଡାକୁଛନ୍ତି। ନନା ଆସିବେ। ଆଉ କ'ଣ ହେଲା? ନାଇଁ ନନା, ଆମର ଟିକେ ପୂଜା ଥିଲା କାଲି, ଟିକେ ପୂଜା କରିଦେଇଥାନ୍ତ। ପୂଜା? ଓହୋ, କେଉଁ ପୂଜା? ନାଇଁ, ଜମା ଜାଣିନାହାନ୍ତି କାଲି ସରସ୍ୱତୀ ପୂଜା। କେଉଁ ପୂଜା? ନନା, ସରସ୍ୱତୀ ପୂଜା। ସରସ୍ୱତୀ ପୂଜା, ଓହୋ, ଆଉ କେଉଁ ଗାଁର ତମେ କୁହନି? ମୁଁ କହିବି ଏଇ ଆମ ବିଦ୍ୟାଧରପୁରର। ବିଦ୍ୟାଧରପୁର, ଓହୋ, କେଉଁଠି ରହୁଛ କୁହନି? ଆଉ ଗୋଲ୍ଡେନ୍ ଛକରେ। ଗୋଲ୍ଡେନ୍ ଛକରେ, ଓହୋ, ଆଉ ଗୋଲ୍ଡେନ୍ ଛକରେ ରହୁଛ, କେଉଁଠି କୁହନି? ସେଇଠି ତ? ହଁ, ସେଇ ଯେଉଁ ଗଛ ମୂଳରେ ମ। ହଁ, ଆରେ ମୁଁ ତ ଯାଇପାରିବିନି ଏବେ। ଶଳା ଯା ବାଡ଼ି କୁଆଡ଼େ ଗଲା? ଶଳା ଯାଇପାରିବିନି, ଏତେ କଥା ଖୁସି ମୋତେ ପଚାରୁଛି, ମୁଁ ଅଲଗା ନନା ଦେଖିବି ନା। ଗୋଟେ ତାମସା ଚଲେଇଛୁ ଗୋଟେ। ସେ ନନା ଗଲା। ତାପରେ ମାନେ ନନା ଯଦି ବି ରାଜି ହେଇଗଲା, ତା ହିସାବରେ ସେ ଆସିବ, ବୁଝିଲନି? ମାନେ ମୁଁ ଯିବି ସନ୍ଧ୍ୟା ବେଳକୁ, ମୋର 5 10 10 15ଟା ପୂଜା ଅଛି, ତାପରେ 12 ନମ୍ବର ପୂଜା ତମର। ଓ, ଟିକେଟ୍ କାଟିକି ଆମେ ଫିଲ୍ମ ଦେଖିବାକୁ ଯାଇଛୁ, 12 ନମ୍ବର ପୂଜା ତମର। ସରିଲା ପରେ କ'ଣ ହେବ ନା, ଆଉ ପୂଜା ହେଇଗଲା, ସବୁ କିଛି ସରିଗଲା। ତାପରେ ରାତିରେ ମାନେ ଆମର ପୂଜା ମଣ୍ଡପଟା ଜଗିବା ପାଇଁ ପିଲା ଦରକାର, ବୁଝିଲନି? ବୁଝିଲ ନା? ପିଲା ଜଗିବା ପାଇଁ ପିଲା ଦରକାର। ଆମର ପିଲା ଯାଇକି ବସିଥିବେ, ଆଉ ଆଜି ଟିକେ ମାଲଟା ହେବ ନା, ମାଲଟା ହେବ। ଶଳା ଠାକୁର ବଇଛନ୍ତି, ଏଠି ମାଲଟା ହେବ, କୁଆଡ଼ୁ ଶଳା ଆସୁଛନ୍ତି? ମାନେ କିଛି ମାନେ ଗୋଟେ ବୁଝି ସୁଝି ନାହିଁ ପିଲାଙ୍କର। ଯାହା ବି କିଛି ହଉ, ସଂସ୍କୃତି ପରମ୍ପରା ଏମିତି ଭଲରେ ରହିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ।
ଫାର୍ଷ୍ଟ ଟାଇମ୍ ମୁଁ କମେଡ଼ି କରୁଛି, ତ ଦେଖାଯାଉ କମେଡ଼ି କେମିତି ଯାଉଛି, କାହିଁକିନା ସବୁ ଜିନିଷ ଟ୍ରାଏ କରିବା କଥା। ତାପରେ ଆଉ ଗୋଟେ କଥା କହିବି, ମୁଁ କୌଣସି ବି ସଂସ୍କୃତି ପରମ୍ପରାକୁ କିଛି ହେଟ୍ କଲା ଭଳିଆ କି କାହାକୁ ବି ପର୍ଟିକୁଲାର କଥା ମୁଁ କହୁନି, ତ କେହି ବି ଦେହକୁ ନେବେନି। ଯଦି କିଛି ବି ଖୁସି ଲାଗୁଛି, ଟିକେ ମଜା ଲାଗୁଛି, ତ ସେଇ ମଜା ପାଇଁ ହିଁ ମୁଁ ଏସବୁ କରୁଛି। ତ ଆପଣମାନେ ହସିବା ଦରକାର। ତ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ହି ମେହନତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା କହିବି, ସଂସ୍କୃତି ପରମ୍ପରା ସବୁ ଜିନିଷକୁ ନେଇକି ହିଁ, ସବୁ ଜିନିଷକୁ ଦେଖିକି ସମସ୍ତଙ୍କ ଖୁସିରେ ହିଁ ସବୁ ଜିନିଷ କରନ୍ତୁ। କୌଣସି ବି ମାନେ ପୂଜା ପର୍ବ ଟାଇମ୍ରେ ଏମିତି କ'ଣ କମ୍ପିଟିସନ୍କୁ ନେଇକି ସେସବୁ ଜିନିଷ କିଛି କରନ୍ତୁନି, କାହିଁକିନା କମ୍ପିଟିସନ୍ରେ ବହୁତ ଜିନିଷ ବର୍ବାଦ ହେଇଯାଏ। ତ ଯାହା ବି ଯେତିକି ବି ଅଛି ପଇସା ପତ୍ର, ଯାହା ବି ଯେତିକି ଅଛି, ସବୁ ସେତିକୁ ହିଁ ନେଇକି କାମ କରନ୍ତୁ। ତ ଆଉ କିଛି ବି କହିବିନି, ଏତିକି କହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ସବୁଦିନ ମୋ ବ୍ଲଗ୍କୁ ଦେଖୁଥାନ୍ତୁ, କାହିଁକିନା ବ୍ଲଗ୍ ବି ମୁଁ ବହୁତ କଷ୍ଟରେ କରୁଛି। ତ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ମୋତେ ବହୁତ ହି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ, ଏତିକି କହିବି। ତ ୱାନ୍ ସେକେଣ୍ଡ, ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ। ତ ରହୁଛି, ନମସ୍କାର।
সাহারা কেমন বোকা মনটা রে।